ପାକିସ୍ତାନରେ ଲୁଚିଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ଦ୍ୱିତୀୟ ବିବାହ କରିଛି। ପାକିସ୍ତାନର ଜଣେ ମହିଳାଙ୍କୁ ବିବାହ କରିଛି ଦାଉଦ। ଏନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଦାଉଦର ଭଉଣୀ ହସିନା ପାର୍କରର ପୁଅ ଅଲି ଶାହ ଏନ୍ଆଇଏକୁ ସୂଚନା ଦେଇଛି। ଗତ ସେପ୍ଟେମ୍ବରରେ ଦାଉଦ ଭଣଜା ଅଲି ଶାହର ବୟାନ ରେକର୍ଡ ହୋଇଥିଲା। ସେ କହିଥିଲା, ଦାଉଦ ପାକିସ୍ତାନରେ ଦ୍ୱିତୀୟ ବିବାହ କରିଛି। ଦ୍ୱିତୀୟ ପତ୍ନୀ ପାକିସ୍ତାନର ପଠାନ ପରିବାରରୁ ଆସୁଛନ୍ତି। ତାକୁ ଏକଥା ଦାଉଦର ପ୍ରଥମ ପତ୍ନୀ କହିଥିବା ବୋଲି ଅଲି ଶାହ ଏନ୍ଆଇଏକୁ କହିଥିଲା। ତେବେ ପୂର୍ବରୁ ଦାଉଦର ଆତଙ୍କବାଦ କାର୍ଯ୍ୟକଳାପର ଖୁଲାସା କରିବା ସହିତ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏନ୍ଆଇଏ। କିଛି ଲୋକଙ୍କୁ ଗିରଫ ବି କରିଥିଲା। କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ତଦନ୍ତକାରୀ ସଂସ୍ଥା। ଚାର୍ଜସିଟ୍ରୁ ଦାଉଦର ଦ୍ୱିତୀୟ ବିବାହ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏକଥା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନରେ ହିଁ ଲୁଚିଛି ଦାଉଦ। ଠିକଣା ବଦଳାଇ କରାଚିରେ ରହୁଛି। ଦ୍ୱିତୀୟ ବିବାହ ଦାଉଦର କୌଣସି ଚାଲ ହୋଇପାରେ ବୋଲି ଅନୁମାନ କରୁଛି ଏନ୍ଆଇଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦ୍ୱିତୀୟ ବିବାହ କରିଛି ଦାଉଦ ଏବଂ ଦାଉଦ ପାକିସ୍ତାନରେ ବିବାହ କରିଛି, ଏକଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଗୋଟେ ଆଲୋଚ୍ୟର ବିଷୟ, ସମସ୍ତଙ୍କର ଫୋକସ୍ ଏହା ଉପରେ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉଭଳି ଭାବରେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ର ଯୋଉ ଖୁଲାସା କରିଛି ବା ଦାଉଦ ଇବ୍ରାହିମର ଯିଏ ଭଣଜା, ମାନେ ହସିନା ପାର୍କର ଯିଏ ତାଙ୍କର ଭଉଣୀ, ଯିଏକି ବହୁତ ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପୁଅ ଆଲିସାନ ଇବ୍ରାହିମ ପାର୍କର, ଯିଏକି ହଉଛି ଦାଉଦ ଇବ୍ରାହିମର ଭଣଜା, ସିଏ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଆଗରେ ଗୋଟିଏ ଖୁଲାସା କରିଛନ୍ତି ଯେ ଦାଉଦ ହିଁ ପାକିସ୍ତାନରେ ଅଛନ୍ତି, ଦାଉଦ ଇବ୍ରାହିମ। ଏବଂ ଦାଉଦ ଇବ୍ରାହିମ ତାଙ୍କର କ୍ଲେଫୋର୍ଡ ଷ୍ଟ୍ରିଟ୍ କରାଚିରେ ଯୋଉ ତାଙ୍କର ଥିଲା ପୁରୁଣା ଠିକଣା ବା ଯୋଉ ଆଲିସାନ ବଙ୍ଗଳାରେ ସେ ରହୁଥିଲେ, ସେ ବର୍ତ୍ତମାନ ତାଙ୍କର ଆଡ୍ରେସ ଚେଞ୍ଜ କରିଛନ୍ତି। କରାଚିର ଡିଫେନ୍ସ ଏରିଆ ପାଖରେ ଅବଦୁଲ୍ଲା ଗାଜି ବାବାର ଯୋଉ ଦରଘା ଅଛି, ସେ ଦରଘା ପାଖରେ ନିଶ୍ଚିତ ଭାବରେ ସେ ନୂଆ ଘର ନେଇଛନ୍ତି। ଏବଂ ଆହୁରି ମଧ୍ୟ ସେ ଖୁଲାସା କରିଛନ୍ତି, ଦାଉଦଙ୍କର ଯିଏ ପ୍ରଥମ ୱାଇଫ ମେହଜବିନ ସାଙ୍ଗରେ ଆଲିସାନ ଇବ୍ରାହିମ ପାର୍କର ଗତ ବର୍ଷ ଭେଟ କରିଥିଲେ ଦୁବାଇରେ। ସିଏ ତାକୁ କହିବା କଥା ଯେ ଦାଉଦ ଇବ୍ରାହିମ ମୋ ପାଖରେ ରହୁନାହାନ୍ତି ଆଉ, ସିଏ ମେହୱିଶ ହାୟାତ ନାମକ ତାଙ୍କର ଯିଏ ପୁରୁଣା ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କୁ ବୋଧେ ମ୍ୟାରେଜ କରିଛନ୍ତି। ଆପଣ ଜାଣିଥିବେ ମଧୁସ୍ମିତା, ମେହୱିଶ ହାୟାତ ଯିଏକି ଦିନେ କହିଥିଲେ ଇମରାନ ଖାନକୁ ଯେ ସିଏ ନିଜେ ବି ପ୍ରଧାନମନ୍ତ୍ରୀ ବନି ପାରନ୍ତି ଏ ଦେଶର, ତାଙ୍କୁ ସେ ମ୍ୟାରେଜ କରିଥିବାର ଯାହା ଏନ୍ଆଇଏ ସୂତ୍ରରୁ ଯାହା ଖୁଲାସା କରିଛି ଆଲିସାନ ଇବ୍ରାହିମ ପାର୍କର, ଦାଉଦଙ୍କର ଯିଏ ଭଣଜା, ସେ ନିଶ୍ଚିତ ଭାବରେ ଏଠିକି ମାନିଛନ୍ତି। କିନ୍ତୁ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ମେହଜବିନ ଯିଏକି ତାଙ୍କର ଫାଷ୍ଟ ୱାଇଫ, ବର୍ତ୍ତମାନ ସୁଦ୍ଧା ଦାଉଦ ଇବ୍ରାହିମ ତାଙ୍କୁ ଡିଭୋର୍ସ ଦେଇନାହାନ୍ତି। କିନ୍ତୁ ଯୋଉଭଳି ଭାବରେ ଦ୍ୱିତୀୟ ବିବାହ କଥା ହଉ ବା ଆଡ୍ରେସ ଚେଞ୍ଜ କରିବା କଥା ହଉ, ଏ ସମସ୍ତ କଥାରୁ ଜଣା ପଡୁଛି, ଯୋଉଟା କି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଖୁଲାସା କରିଛି ଦାଉଦଙ୍କର ଯିଏ ଭଣଜାଙ୍କର କହିବା ଅନୁସାରେ, ଏଥିରୁ ଯାହା ଜଣା ପଡୁଛି ଦାଉଦ ପାକିସ୍ତାନରେ ଅଛି ଏବଂ ତାର ସବୁ ଆଣ୍ଟାଇ ଇଣ୍ଡିଆ ଯୋଉ ଗତିବିଧି ରହିଛି ସେ ପାକିସ୍ତାନରେ ରହିକିରି ହିଁ କରିଛି। କିନ୍ତୁ ପାକିସ୍ତାନ ବାରମ୍ବାର ମନା କରି ଆସିଛି ଇଣ୍ଟରନ୍ୟାସନାଲ ଫୋରମରେ ଯେ ଦାଉଦ ଇବ୍ରାହିମ ଯୋଉ ଗ୍ରେଡେଡ ଟେରୋରିଷ୍ଟ ହୁଅନ୍ତୁ ବା ଡ୍ରଗ ପେଡଲର ହୁଅନ୍ତୁ ବା ଯୋଉଭଳି ଭାବରେ ସେ ଆଣ୍ଟାଇ ଇଣ୍ଡିଆ କାର୍ଯ୍ୟ କରୁଛି, ଆତଙ୍କବାଦୀ ମାନଙ୍କୁ ଶ୍ରେୟ ଦବା ହଉ, ସାହାଯ୍ୟ କରିବା ହଉ, ଏଇ କଥା ଗୁଡ଼ିକୁ ନେଇ ପାକିସ୍ତାନକୁ ଯେତେବେଳେ ଭାରତ ତରଫରୁ ବାରମ୍ବାର କୁହାଯାଇଛି ଯେ ଦାଉଦ ଇବ୍ରାହିମ ତୁମ ଦେଶରେ ଅଛି, ତମେ ତାକୁ ଆମ ଦେଶକୁ ହ୍ୟାଣ୍ଡ ଓଭର କର, କିନ୍ତୁ ପାକିସ୍ତାନ ସବୁବେଳେ ଇଣ୍ଟରନ୍ୟାସନାଲ ଫୋରମରେ
ବିଲକୁଲ ଆଶୁତୋଷ, ଯାହା ଆପଣ କହୁଛନ୍ତି, ଇଏ ତ ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ଫୋରମରେ ପାକିସ୍ତାନର ଇଏ ଗୋଟେ ପ୍ରକାର ଚାଲ କୁହାଯାଇପାରେ। କିନ୍ତୁ ଯେତେବେଳେ ଦାଉଦର ବିବାହକୁ ନେଇକି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଦାଉଦର ଭଣଜା ଇଏ ଦଉଛି, ତ କୋଉଠି ନା କୋଉଠି ଇଏ ସତ ନା ଇଏ ଆ ପଛରେ ବି କୌଣସି ଚାଲ ରହିଛି, ତାହା ହେଉଛି ମୂଳ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।